ଗତକାଲି ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣସ୍ଥ ସଭାଗୃହରେ ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି ସଭାକୁ ଭୁବନେଶ୍ୱରର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଡକ୍ଟର ବିଜୟ କୁମାର ପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପରେ ନିମନ୍ତ୍ରିତ ବରେଣ୍ୟ ଅତିଥି ଭାବରେ ଶିକ୍ଷକ ଏବଂ ସାହିତ୍ୟିକ ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ, ଭାଷାବିତ୍ ଏବଂ କବି ଶ୍ରୀ ଶଙ୍କର୍ଷଣ ପରିଡ଼ା, ପ୍ରଶାସକ ଏବଂ କବି ଶ୍ରୀ ଧନଞ୍ଜୟ ସ୍ୱାଇଁ, ସମାଜସେବୀ ଏବଂ କବି ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ କବି ଶ୍ରୀ ଅରୁଣ କୁମାର ସାହୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବରିଷ୍ଠ ଆଧ୍ୟାତ୍ମିକ ପ୍ରବଚକ ଶ୍ରୀ ଦୟାନିଧି ତ୍ରିପାଠୀ ଏବଂ ଡକ୍ଟର ଚନ୍ଦ୍ରଶେଖର ଦାସଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ସମୃତ ଶୀର୍ଷକ ଆଲୋଚନା ବେଶ୍ ଭାବଗର୍ଭକ ହୋଇଥିଲା। ସାହିତ୍ୟ, କଳା, ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକ ପ୍ରତିଭାଙ୍କୁ ଏହି ଅବସରରେ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ କବି ଶ୍ରୀ ଭାରତ ମାଝୀ ଏବଂ ଶ୍ରୀ ବାଦଲ ମହାନ୍ତି ଆୟୋଜିତ କବିତା ପାଠୋତ୍ସବରେ ଅତିଥି ଭାବେ ଯୋଗଦାନ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନେକ କବି ପାଠ କରିଥିବା ସ୍ୱରଚିତ କବିତାଗୁଡ଼ିକୁ ସଂଯୋଜନା କରିଥିଲେ ଶ୍ରୀମତୀ ଅମ୍ବିକା ସ୍ୱାଇଁ, ଶ୍ରୀମତୀ ନିରୁପମା କର, ଶ୍ରୀମତୀ ସୌଦାମିନୀ ବେହେରା, ଶ୍ରୀମତୀ ମଞ୍ଜୁଲତା ଇନ୍ଦ୍ରଜିତ ଏବଂ ଶ୍ରୀ ଶ୍ୟାମା କିଙ୍କର ମହାନ୍ତି। ସଭା ଶେଷରେ ସମ୍ପାଦିକା ଶ୍ରୀମତୀ ସସ୍ମିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏମିତି ଏକ ସରସ, ସୁନ୍ଦର ଏବଂ ସଫଳ ସାହିତ୍ୟ ଉତ୍ସବର ଆୟୋଜନ ପାଇଁ ସାହିତ୍ୟ ପ୍ରେମୀମାନେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳନା ସମ୍ପାଦକ ଶ୍ରୀ ସ୍ମୃତିରଞ୍ଜନ ତ୍ରିପାଠୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ସୁସ୍ୱାଗତ କରୁଛି। ଆଜି ଆମ ପ୍ରତିଶ୍ରୁତି ପରିବାରର ଶୀତୁଆ ସନ୍ଧ୍ୟାର ସମୟ। ଏଥିରେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ବହୁତ ଭଲ ଭଲ ସୁନାମଧନ୍ୟ ଲେଖକ ଲେଖିକାମାନେ ଯୋଗ ଦେଇଛନ୍ତି। ଆଜି ଆମେ କବିତା ପାଠର ଗୋଟେ ଆସର ମଧ୍ୟ ରଖିଛୁ। ତା ସହିତ ଆମର ସବୁଥର ଭଳି ଏଥର ମଧ୍ୟ ଯୁବ ପ୍ରତିଭା ଠାରୁ ନେଇ ବୟୋଜ୍ୟେଷ୍ଠ ପ୍ରତିଭାମାନଙ୍କୁ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ନିଜର ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠାରେ ପ୍ରଶଂସିତ ଏବଂ ସମ୍ମାନିତ କରୁଛୁ।
ଦେଖନ୍ତୁ, ବାର୍ତ୍ତା ତ ସବୁବେଳେ ଜନସାଧାରଣଙ୍କ ପାଇଁ ସବୁବେଳେ ସକାରାତ୍ମକ ବାର୍ତ୍ତା ଯାଏ। ପ୍ରତିଶ୍ରୁତି ଗୋଟେ ସମ୍ଭ୍ରାନ୍ତ ପରିବାର, ପ୍ରତିଶ୍ରୁତି ଗୋଟେ ପତ୍ରିକା ପରିବାର। ଯୁବ, ପ୍ରବୀଣ, ପ୍ରତିଷ୍ଠିତ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନେଇକରି ଗୋଟିଏ ପତ୍ରିକା ହୁଏ। ସେଇ ପତ୍ରିକା ଆନୁକୂଲ୍ୟରେ ଆମେ ବେଳେବେଳେ କିଛି କିଛି କବିତା ଆସର ମଧ୍ୟ କରୁ। ସେଥିରେ କିଛି ଯୁବ ପ୍ରତିଭା, ପ୍ରବୀଣ ପ୍ରତିଭାଙ୍କୁ ଆମେ ସମ୍ମାନିତ କରୁ। ସାହିତ୍ୟ, କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସାମ୍ବାଦିକତା, ତାରି ସେଇ କ୍ଷେତ୍ରରେ ଆମେ ତାଙ୍କୁ ସମ୍ମାନିତ କରୁ ଆଉ ଗୋଟେ କବିତା ଆସର କରୁ। ପ୍ରତିଶ୍ରୁତି ପରିବାର ଆଜ୍ଞା 2019 ମସିହାରୁ ଆମର ଅଣ୍ଡର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ, ଆର୍ଏନ୍ଆଇର ଆମର ପଞ୍ଜୀକରଣଭୁକ୍ତ। ତାରି ଆନୁକୂଲ୍ୟରେ ଆମେ ଗୋଟିଏ ଗୋଟେ ଆସର କରୁ। ତୃତୀୟ ସଂସ୍କରଣ ଅଲରେଡ଼ି ସରିଲାଣି। ଚତୁର୍ଥ ସଂସ୍କରଣ ଏପ୍ରିଲ ମାସ, ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ବାହାରିବ, ମାଟି ବିଶେଷାଙ୍କ। ସେଇଥିପାଇଁ ଭଲ ଭଲ କବି, ଲେଖକ, ଲେଖିକା ସମସ୍ତଙ୍କୁ ନେଇ ଗୋଟିଏ ସାରସ୍ୱତ ଛାଇ ତଳେ ରଖିକି ଆମେ ଗୋଟିଏ ସାରସ୍ୱତ ପରିବାରଟିଏ ଗଢ଼ିଛୁ। ଆଉ ଜନସାଧାରଣଙ୍କୁ ସବୁବେଳେ ବାର୍ତ୍ତା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ ହୁଅନ୍ତୁ, କୋଭିଡ଼ କଟକଣାରୁ ଦୂରରେ ରୁହନ୍ତୁ। ଆଉ କୋଭିଡ଼ କଟକଣା ଏମିତି ଗୋଟେ କୋଭିଡ଼ ଇଏ ଆସିକି ପରିସ୍ଥିତି ପହଞ୍ଚିଛି, ତା ଭିତରେ କୌଣସି ସାହିତ୍ୟ ଆସର କରିବା ବି ବହୁତ କଷ୍ଟକର ହେଇପଡ଼ୁଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।